ବର୍ତ୍ତମାନ ମଣିଷ ନିଶା ସେବନ ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ହିତାହିତ ଜ୍ଞାନ ଭୁଲି କେତେବେଳେ କ'ଣ କରୁଛି ନିଜେ ମଧ୍ୟ ବୁଝିପାରୁନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଧୀନସ୍ଥ ମଣନ୍ତାଫାଣ୍ଡି ଅନ୍ତର୍ଗତ ରାଧାନଗର ଗାଁରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଧାନଗର ଗାଁର ନିଜ ବଡ଼ ଭାଇର ପୁଅ ନୁକୁରାମ ପୂର୍ତ୍ତିର ବୋହୂ ଶ୍ରୀମତୀ ଶୁକ୍ରମଣି ପୂର୍ତ୍ତି, ବୟସ 31 ବର୍ଷ, ଡାହାଣୀ ସନ୍ଦେହ କରି ଲକ୍ଷ୍ମଣ ପୂର୍ତ୍ତି, ବୟସ 63 ବର୍ଷ, ଆଗରୁ ରାଗ ରଖି ମାରିଦେବା ପାଇଁ ଯୋଜନା ମଧ୍ୟ କରିଥିଲା। ତେବେ ଗୁରୁବାର ସନ୍ଧ୍ୟା ସମୟରେ ସାପ୍ତାହିକ ହାଟରୁ ଶୁକ୍ରମଣିଙ୍କୁ ଘରକୁ ଫେରୁଥିବା ସମୟରେ ବାଟରେ ଆଗରୁ ଲୁଚି ରହି ଲଛାମନ ଧନୁତୀର ଧରି ମାରିବାକୁ ପ୍ରସ୍ତୁତ ଥିଲେ। ତେବେ ଠିକ୍ ସମୟରେ ସୁଯୋଗ ପାଇ ପୁତ୍ରା ବୋହୂକୁ ତୀରବିନ୍ଧ ଥିଲେ, ଯାହାକି ଶୁକ୍ରମଣିଙ୍କ ତୋଳି ପେଟରେ ବାଜିଥିଲା। ଗୁରୁତର ଅବସ୍ଥାରେ ଶୁକ୍ରମଣିଙ୍କୁ ସ୍ଥାନୀୟ ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ମଳନ୍ଦା ଚିକିତ୍ସାଳୟରେ ଚିକିତ୍ସା କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏନେଇ ବିଶୋଇ ଥାନାରେ 105/23ରେ ଏକ ମାମଲା ରୁଜୁ କରି ଆଜି ଲକ୍ଷ୍ମଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆପଣଙ୍କ ନାଁଟା କ'ଣ?
ମୁଁ ଆଜ୍ଞା, ମୋର ନାଁ ନୁଙ୍ଗରାମ ପୂର୍ତ୍ତି।
କେଠି ଘର?
ରାଧାନଗର।
ହଁ, କ'ଣ ହେଇଛି? ଆପଣଙ୍କର ଏକ୍ୟୁଜ୍ କ'ଣ ହୁଅନ୍ତି? ଯାହାକୁ ତୀରମାଡ଼ ହେଇଛି, ସେ ଆପଣଙ୍କର କ'ଣ ହୁଅନ୍ତି?
ସିଏ ମୋର ସ୍ତ୍ରୀ।
ଆଚ୍ଛା।
ଘଟଣାଟା କେମିତି ହେଲା? ସେଟା ଯୋଉ ତୀର ମାଡ଼ କଲେ, ସେ କି ପାଇଁ କଲେ?
ସେଟା ଡାହାଣୀ ସନ୍ଦେହ।
ଡାହାଣୀ ସନ୍ଦେହରେ?
ହଁ।
ଏଟା କେବେକାର ଘଟଣା?
ସେଟା ଗତକାଲିର ଘଟଣାଟା। ମୋ ସ୍ତ୍ରୀ ହାଟରୁ ଫେରୁଥିଲା ବେଳେ ସିଏ ସେଇ ଘର ପାଖରେ ହିଁ ଏଇ ପୋଲ ଗୋଟେ ଅଛି, ସେଠି ଶୋଇକରି ଇଏ ଧନୁ ତୀର ଆଉ ସେ ଇଏ ଯାହା ସବୁ ମାନେ ଜିନିଷ ଯାହା ଅଛି, ମାନେ କାଟାକାଟି କରିବା ପାଇଁ ସବୁ ସେଇ ଜିନିଷ ସବୁ ରଖି ସେଠି ଶୋଇଥିଲା। ଶୋଇଥିଲା ପରେ ସେମାନେ ପାଖକୁ ଯେତେବେଳେ ପହଞ୍ଚିଲେ, ସିଏ ଆଉ ଏମାନଙ୍କୁ ଦେଖିଲେ, ତାପରେ ତ ଗୁଳି ମାଡ଼, ତାର ତୀର ମାଡ଼ କରିଦେଲା ଭଲ କରି ତ ମୋ ସ୍ତ୍ରୀ କହୁଛି। ମୁଁ ତ ନଥିଲି, ମୁଁ ମୋର ଦିଦି ଘର ଯାଇଥିଲି। ମୁଁ ରାଜମିସ୍ତ୍ରୀ କାମ କରେ। ଆଉ ରାଜମିସ୍ତ୍ରୀ କାମ ଗତକାଲି ହିଁ 9ଟା ବେଳେ ଦିଦି ଘର ଯାଇଥିଲି ଆଉ ସନ୍ଧ୍ୟା 6ଟା ସୁଦ୍ଧା ମୁଇଁ 6ଟା କି 6:30 ଭିତରେ ଏଇ ଖବରଟା ପାଇକରି ମୁଁ ସେଠୁ ବାଇକ୍ ଧରିକରି ମୁଁ ପଳେଇ ଆସିଲି। ମୋ ସ୍ତ୍ରୀ ସେତେବେଳକୁ ମୋର ଗାଁ ଲୋକମାନେ ସମସ୍ତେ ତାକୁ ବୋଲେରୋରେ ଆଣି ମଳନ୍ଦା ପ୍ରାଥମିକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ମୁଁ ପହଞ୍ଚିବା ପରେ ଯାଇକରି ମୁଁ ଦେଖିପାରିଛି।
ତାପରେ ତାଙ୍କୁ ରାଇରଙ୍ଗପୁର ନେଇକି ଗଲେ।
ତାପରେ କେସ୍ ଫେସ୍ ହେଲା।
ଘଟଣାଟା ପାଖାପାଖି କେତେବେଳେ ହେଇଥିଲା?
ସେଟା 6ଟା ବେଳେ।
ସନ୍ଧ୍ୟା ପାଖାପାଖି 6ଟା ବେଳେ ହେଇଥିଲା ନା?
ସନ୍ଧ୍ୟା ପ୍ରାୟ ପାଖାପାଖି ହବ।
ଆଉ ଯିଏ ତୀର ମାରିଛନ୍ତି, ସିଏ ଆପଣଙ୍କର କ'ଣ ହୁଅନ୍ତି?
ସେ କକା ଲାଗିବ।
ନିଜ କକା?
ଆଜ୍ଞା, ମୋ ବାପା ମାନେ ଚାରି ଭାଇ, ଚାରି ଭାଇରୁ ମୁଁ ବଡ଼ ଭାଇ, ସବୁଠୁ ବଡ଼ ଭାଇର ପୁଅ। ଆଉ ତାରପରେ ଦୁଇ ଜଣ ସାନ ତା ମଝିରେ ଅଛନ୍ତି, ଆଉ ତାପରେ ସିଏ ସଭା ସାନ।
ଆଗରୁ କିଛି ତୁମର ତାଙ୍କ ସାଙ୍ଗରେ ବିବାଦ ଥିଲା କିଛି?
ହଁ, ସିଏ ସବୁବେଳେ ସେମିତି ଇଏ ଘର ଲୋକ ବୋଲିକରି ମୁଁ ମାନେ ଛାଡ଼ି ଦେଉଥିଲି। ଆଉ ଗାଁ ଲୋକ କହୁଥିଲେ ହିଁ ଇଏ ପାଞ୍ଚ ଲୋକ ବସା କି ମିଟିଂ ଫିଟିଂ କର, ଯାହାହେଲେ ଲେଖା ଲେଖି କର, ନହେଲେ ଇଏ ତୁମକୁ ମାରିଦେବ ବେଳେ ମୁଁ ଭାବିଲି ନା, ଘର ଘର ଜିନିଷ ଆଉ ମୁଁ କାହିଁକି ମାନେ ଏତେ ଇଏ ନେବି, ମାନେ ଟେନସନ୍ ନେବି। ଆଉ ଏମିତିରେ ତ ଭାଇ ଭାଇରେ ହିଁ ଆମେ ମାରାପିଟି ହେଇକରି ସମସ୍ତେ ମରିଯିବୁ, ସେମିତି ଭାବିକରି ମୁଁ ଆଉ ସେ ଜିନିଷଟା କରୁନଥିଲି। ଆଉ ଗତକାଲି ଯେତେବେଳେ ବିନ୍ଧିଦେଲା ମୋ ସ୍ତ୍ରୀକୁ ମୁଁ ଦେଖିଲି, ଆଉ ମୁଁ ରହିପାରିଲିନି। ଆଉ କେସ୍ ତ ଆଗରୁ ଗାଁ ଲୋକେ ହିଁ ମାନେ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲରୁ ହିଁ ସେ ଦିଦିମାନେ କ'ଣ କଲେ କେଜାଣି, ମୁଁ ତ ନଥିଲି। ତାରପରେ
ଲକ୍ଷ୍ମଣ ପଶୁ, ଲକ୍ଷ୍ମଣ ପଶୁ।
କି ହେଇଥିଲା?
ଏଇ ଟିକେ ମାରାପିଟ। ମାରାପିଟ।
ମାରପିଟ? ମାରପିଟ ହେଲା ଯେ କି ପାଇଁ ମାରପିଟ ହେଲା?
ସେଗା ଆମର ଏଇ ଜମି ଆମର ମାନେ ସବୁବେଳେ ସିଏ ମାନେ ସେମାନେ ଆମକୁ ଧମକାଇ କିଏ କହିବା ସେଇଟା ଆମେ ରାଗିକି ଟିକେ ଆଁ?
କିଏ ଧମକାଇ ଦେଇଥିଲା? କିଏ ଧମକାଇ ଦେଇଥିଲା?
ଆମର ଇଏ ସେ ଇଏ ବଡ଼ ଭାଇର ପୁଅ ଇଏ ଯିଏ।
ବଡ ଭାଇର ପୁଅ?
ହଁ।
ଓହୋ, ଆଉ ବିନ୍ଧିଲ କେନେ?
ହଁ, ଆଉ ଟିକେ ରାଗରେ ଆଉ ହବ ହେଲା।
ଯାହାକେ ବିନ୍ଧିଲ ସେ ତୁମର କି ହୁଏ?
ସେ ଆମର ଇଏ ବଡ଼ ଭାଇର ଥିବ ଯେ ସେଗା ଇଏ ହବ।
ଯାହାକେ ବିନ୍ଧିଛ ସିଏ ତୁମର କି ହୁଏ?
ସେ ଆମର ବହୁତ ଇଏ ବଡ଼ ଭାଇ।
ନିଜ ପୁଅର ବୋଉ?
ନାଇଁ।
ବଡ ଭାଇର ବୋଉ?
ବଡ଼ ଭାଇ।
ବଡ ଭାଉଜ?
ହଁ, ବଡ଼ ଭାଇ।
କି ପାଇଁ ବିନ୍ଧିଲ?
ସେଇଟା ଆମର ମାନେ ଜାଗା ଜମାଇ।
ଜାଗା ପାଇଁ ବିନ୍ଧିଦେଲ?
ହଁ।
ନା ଡାହାଣୀ ବୋଲି ଭାବିକି ବିନ୍ଧିଛ ବୋଲି?
ନାଇଁ ତ, ନାଇଁ।
ଜାଗା ପାଇଁ?
ହଁ, ଜାଗା ପଡ଼ା।
କି ନିଶାରେ ଥିଲ କି ତୁମ?
ହଁ, ଏଇ ତାର ତ ଟିକେ ଗୁରୁବାର ହାଟ ଥିଲା ଯେ ଟିକେ ନିଶା ବି ଟିକେ ପିଉଛି ଆଉ।
କେଠି ଘର?
ରାଧାନଗର।
ରାଧାନଗର।
ହଁ।
କି ନାମଟା କହିଲା ଆଉ କଣ?
ଲକ୍ଷ୍ମଣ ପୂର୍ତ୍ତି।
ଲକ୍ଷ୍ମଣ ପୂର୍ତ୍ତି।
ହଁ।
ହଁ, ହଉ, ଠିକ ଅଛି।
କେତେବେଳେ ହେଇଥିଲା?
ସେଇ 3ଟା ବେଳେ ନା କେତେ ସମୟ?
ରାତି 3ଟା ବେଳେ?
ନାଇଁ, ସେ ଦିନ ବେଳେ।
3ଟା ବେଳେ?
ଦିନ ବେଳେ, ରାତିରେ ନାଇଁ।
ଯେ ହାଟକୁ ଯାଉଥିଲା ସମୟରେ ତୁମେ ବିନ୍ଧି ଦେଇଛ?
ଏଇ ଆମ ସେଇଟା ମୋର ବି ଗୁରୁ ବାନ୍ଧି ଦେଇକରି ଟିକେ ଆମର ବି ଟିକେ ହେଇଯାଇକରି ଆହୁରି ସେମିତି ତ ସିଏ ତ ରାଗି ଜୋର ଧମକା ଇଏ କରୁଛୁ, ହାରଲା କରୁଛ, ମୁଁ ଆଉ ଟିକେ ମୁଇଁ ବି ରାଗିଗଲି ଆଉ।
କେତେ ଦୂରିଆରୁ ବିନ୍ଧିଲ?
ବେଶୀ ଜୋର ନାଇଁ, ଟିକେ ପାଖରେ।
କେତେଟା ତିରକାଣ୍ଡ ଅଛି ତୁମର?
ହେଁ?
ତିରକାଣ୍ଡ କେତେଟା ଅଛି?
ଇଏ ଚାରିଟା ଥିଲା।
ଚାରିଟା ଥିଲା। କେତେଟା ମାରିଛ?
ସେଇଟା ଗୋଟେ।
ଗୋଟେ ନି? ଜୋର କରି ମାରିଲ ନା ଧୀରେ କରି ମାରିଲ?
ସେଇଟା ବେଶୀ ଜୋର ନାହିଁ, କମ ସମ।
ଧୀରେ ମାରିଲ।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।